ଟାଙ୍ଗୀ କମାଗୁରୁ ରାସ୍ତାରେ ଦନ୍ତା ଆତଙ୍କ। କୂଅ ଖୋଳିବାକୁ ଯିବାବେଳେ ଦନ୍ତା ଆକ୍ରମଣରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ। ପହଞ୍ଚିନି ବନ ବିଭାଗ, ଘଟଣାସ୍ଥଳରେ ଉତ୍ତେଜନା। ଏପଟେ ସୋର ଥାନା ସରଳିଆ ଚିତ୍ରାଶୂଳ ଗାଁରେ 6 ବର୍ଷର ଶିଶୁ କନ୍ୟାକୁ ଦଳିଦେଲା ହାତୀ। ଶୋଇଥିବା ବେଳେ ପଶି ଆସିଥିଲେ 10ରୁ 12 ହାତୀପଲ। ପାରାଦୀପ ବରିହାଡିଆ ଗାଁରେ ଅଭାବନୀୟ ଘଟଣା। ବଜ୍ରାଘାତରେ ଜଳିଗଲା ତିନୋଟି ପରିବାରର 6 ବଖରା ଘର, ଫାଟିଲା ଗ୍ୟାସ୍ ସିଲିଣ୍ଡର। ଉଭୟ ପରିବାରର 2 ଜଣ ଗୁରୁତର, କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର। ଆଜି ନୀତି ଆୟୋଗ ବୈଠକ। ଦିଲ୍ଲୀରେ ହକ୍ ମାଗିବ ଓଡ଼ିଶା। ଫୋକସ୍ରେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା। ବିକାଶରେ ବାଟ ଓଗାଳୁଛି କେନ୍ଦ୍ରର ଅସହଯୋଗ। ଟେଲିକମ୍, ବ୍ୟାଙ୍କିଂ ଓ ରେଳବାଇ କ୍ଷେତ୍ର ପାଇଁ ନାହିଁ ବିଶେଷ ଦୃଷ୍ଟି। ଆଜି କର୍ଣ୍ଣାଟକରେ ପ୍ରଥମ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। ମନ୍ତ୍ରୀ ଭାବେ ଶପଥ ନେବେ 24 ଜଣ ବିଧାୟକ। କଂଗ୍ରେସ ହାଇକମାଣ୍ଡଙ୍କ ସହ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା। ସନ୍ଧ୍ୟା ସୁଦ୍ଧା ବିଭାଗ ବଣ୍ଟନ। ଯୁବଗୋଷ୍ଠୀଙ୍କୁ ଫୋକସ୍, ସ୍ଥାନ ପାଇଛନ୍ତି ଶିବକୁମାରଙ୍କ ସମର୍ଥକ। ଆନ୍ଦୋଳନରତ କୁସ୍ତି ଯୋଦ୍ଧାଙ୍କ ସପକ୍ଷରେ ଖୋଲାଖୋଲି ବାହାରିଲେ ବାବା ରାମଦେବ। କହିଲେ, ରେସଲର ଫେଡେରେସନ ସଭାପତି ବ୍ରିଜଭୂଷଣଙ୍କୁ ପୁରାଯାଉ ଜେଲରେ। ବାହୁବଳୀଙ୍କ ବିରୋଧରେ ଆସିଥିବା ଅଭିଯୋଗ ଲଜ୍ଜାଜନକ। ଇସ୍ତଫା ଦାବିରେ ଦିଲ୍ଲୀ ଯନ୍ତର ମନ୍ତରରେ ଚାଲିଛି ଆନ୍ଦୋଳନ। ଏନ୍ଏସ୍ଓ ଗ୍ରୁପର ପେଗାସସ୍ ସଫ୍ଟୱେରକୁ ନେଇ ପୁଣି ଚାଞ୍ଚଲ୍ୟକର ତଥ୍ୟ। ଆର୍ମେନିଆ ଆଜରବାଇଜାନ ୱାର ଜୋନ୍ରେ କରାଯାଇଛି ବ୍ୟବହାର। ସାମ୍ବାଦିକ, ମାନବାଧିକାର ସଂଗଠନ, ଆଇନଜୀବୀ, ଜାତିସଂଘ ଅଧିକାରୀଙ୍କୁ ଟାର୍ଗେଟ। କିଛିଦିନ ତଳେ ଭାରତରେ ବି ଝଡ଼ ସୃଷ୍ଟି କରିଥିଲା software. Gujarat in, Mumbai out. 5 ଥରର ଚାମ୍ପିୟନକୁ ମାତ୍ ଦେଇ ଆଇପିଏଲ୍ ଫାଇନାଲରେ ଗୁଜୁରାଟ। ଶୁଭମନ ଗିଲଙ୍କ ଚମତ୍କାର ପ୍ରଦର୍ଶନ। କାମ ଦେଲାନି ସୂର୍ଯ୍ୟକୁମାର ଓ ରୋହିତଙ୍କ ବ୍ୟାଟିଂ। ଟ୍ରଫି ପାଇଁ କାଲି ଚେନ୍ନାଇ ସହ ହେବ ମୁକାବିଲା।